ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବି ଭାବିନଥିଲି ଏ ବର୍ଷ କେବେ ମୋର ପଡ଼ିବ ବୋଲି ପୁଣି ଭାଗ। ଜବ ମୁଁ ଯେତେବେଳେ ଦେଖିଦେଲି ମୋର ଆସିଛି ବୋଲି ନା, ତ ମୋତେ ବହୁତ ଖୁସି ଲାଗିଲା। ଏ ତ ମୋର ନୁହଁ, ଆପଣମାନଙ୍କର ଦର୍ଶକ ଭଗବାନ ଯେଉଁମାନେ ରଖିଛନ୍ତି ଯେଉଁ ହୃଦୟରେ, ସେମାନଙ୍କର। ଯାହା ଖାଲି ଆମେ ଖାଲି ଖୁସି ହେବା କଥା, ଆପଣମାନେ ଆମ ସାଙ୍ଗରେ ଖୁସି ହୁଅନ୍ତୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୁଁ ଭାବିନଥିଲି କେବେ ମୁଁ ଏ ବର୍ଷ ପାଇଗଲି, କାହିଁକିନା ଗୋଟେ ବର୍ଷ ସମସ୍ତଙ୍କୁ ମିଳେ, ଲଗାତାର ଭାବେ ମୁଁ ପାଇଚାଲିଛି ବୋଲି ମୁଁ କେବେ ଭାବିନଥିଲି। ଆର ବର୍ଷ ନାୟିକା ଭାବରେ ପାଇଥିଲି, ଏ ବର୍ଷ ମୁଁ ଲୋକପ୍ରିୟ ଅଭିନେତ୍ରୀ ଭାବରେ ପାଇଛି, ତ ମୁଁ ବହୁତ ଖୁସି। ସଂଳାପ ନିହାତି ଭାବେ କହିବି, ଆମର ଚାଲିଛି ହାକୃଷ୍ଣ ବୋଲି ଯାଉ ଯିବ, ବହୁତ ସୁନ୍ଦର ନାଟକ ଯେଉଁଟା ଆପଣମାନେ ଦେଖିଛନ୍ତି, ଚାଲିଛି ବର୍ତ୍ତମାନ ଖଣ୍ଡଗିରିରେ ତ ଚାଲିଛି, ସବୁଆଡ଼େ ପ୍ରଶଂସାର ପାତ୍ର ପାଲଟିଛି। ଆଉ ବହୁତ କଷ୍ଟ ସେ ନାଟକଟା, ଏତେ କଷ୍ଟ ହେଇଛି ମାନେ ଧାରଣା ବାହିରେ। ଡାଇଲଗ୍ ଜଣେ କହିକି ପଳେଇ ଆସିବ କିଛି ନାହିଁ, ଯେଉଁ ଟେକା ଉଠା ପକା ଗଡ଼ା ଗଡ଼ି ଏଇସବୁ ବହୁତ କଷ୍ଟ ଦେଉଛି। ବିଶେଷ କରି ଖଣ୍ଡଗିରିରେ ଅଧିକ କଷ୍ଟ ହେଉଛି। ତଥାପି ଦର୍ଶକଙ୍କର ଭଲ ପାଇବା, ତାଳି ଆଉ ଗାଳି, ଆଖିରେ ଲୁହ ଦେଖିଦେଲା ଆମେ ବହୁତ ଖୁସି ହେଉଛୁ। ତା ଭିତରେ ଗୋଟେ ଛୋଟିଆ ସଂଳାପଟି ମୁଁ ନିହାତି ଭାବେ କହିବି। ପ୍ରଥମେ ଡାଇଲଗ୍ ହେଉଛି, ଏ ଚିନୁ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇଛି ବୁଝେଇଛି, ମାଲୋ ଏଇଟା ଖା ନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। ଆମେ ଆକ୍ଟିଂ କରୁଛୁ, ସେଇଟା ଆପଣମାନଙ୍କ ଉପରେ ଛାଡ଼ି ଦେଇ ଆସି। ଆପଣମାନେ ବି ରାତି ସାରା ବୁଲୁଛନ୍ତି ସବୁ ଯାତ୍ରା ଅନୁଷ୍ଠାନ ପାଖରେ, ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମାନେ କହିବେ କିଏ କ'ଣ କରୁଛି। ଆମ ହାତରେ କିଛି କଥା ନାହିଁ, ଆମେ କହିବୁ ଆମେ ଭଲ କରୁଛୁ, ତା ଭିତରେ ସେମାନେ ବାଛିବେ ନା, ଆମେ କ'ଣ କହିପାରିବୁ? ଆଉ ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହନ୍ତି। ଯଦି ସେମାନେ କହୁଛନ୍ତି ଆମେ ହେଉଛୁ ସିନିୟର, ତାହେଲେ ସେମାନଙ୍କୁ କହିକି ଦିଅ, ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହନ୍ତି। ଯଦି ନିଜ ମୁହଁରେ ଜଣେ କହିକି ଖୁସି ହେଉଛି, ତା ଖୁସି ହେବାକୁ ଦିଅ ନା, ଛାଡ଼ିଦିଅ, ପଛ କଳାକୁ ଛାଡ଼ିଦିଅ, ଯେଉଁମାନେ ରହିଗଲେଣି 20 ବର୍ଷ, 40 ବର୍ଷ, 25 ବର୍ଷ। ମୋ ମତରେ ମୁଁ କହିବି, ମୁଁ ତ ଆସିଲିଣି 23 ବର୍ଷ ହେଲା, କେବେ ମୋ ମୁହଁରେ କହିନାହିଁ। ତ ଯେଉଁମାନେ କହୁଛନ୍ତି ତାକୁ କହି ଖୁସି ହେବା ଦିଅ, ଛାଡ଼ିଦିଅ।